କେଉଁ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ? ଅପସନ୍ ଏ ସାପ, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ପିମ୍ପୁଡ଼ି। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ବି ଏଣ୍ଡୁଅ। ଏଣ୍ଡୁଅ ଗୋଟିଏ ଏମିତି ଜୀବ ଯିଏକି ମାଟି ଭିତରେ ଅଣ୍ଡା ଦେଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ଯକ୍ଷ୍ମା ରୋଗ, ଅପସନ୍ ସି ଅମ୍ଳ ରୋଗ। ଏହାର ସଠିକ୍ ଆନ୍ସରଟି ହେଲା ଅମ୍ଳ ରୋଗ। ଖାଇବା ପରେ ସଙ୍ଗେ ସଙ୍ଗେ ଯଦି ପାଣି ପିଇଲେ ଅମ୍ଳ ରୋଗ ହୋଇଥାଏ, ଯାହାକୁ ଇଂରାଜୀରେ ଏସିଡ଼ିଟି ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମନୁଷ୍ୟର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? Option A 1400 gram, option B 1200 gram, option C 1000 ଗ୍ରାମ। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ଏ 1400 ଗ୍ରାମ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ମଧୁମେହ ରୋଗ, ଅପସନ୍ ସି ଯକ୍ଷ୍ମା ରୋଗ। ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ସି ଯକ୍ଷ୍ମା ରୋଗ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଦ୍ୱାରା ଯକ୍ଷ୍ମା ରୋଗ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ଟିକେ ହେଲେ କାଠ ବାହାରେ ନାହିଁ? ଅପସନ୍ ଏ ପଣସ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ନଡ଼ିଆ ଗଛ। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ବି କଦଳୀ ଗଛ। କଦଳୀ ଗଛରେ କେବେ ହେଲେ କାଠ ବାହାରି ନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? Option A Japan, option B Russia, option C Netherland. ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ସି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ଗୋଟିଏ ବି ଜେଲ୍ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବ ରଡ଼ି କରିପାରେ ନାହିଁ? Option A giraffe, option B ହାତୀ, ଅପସନ୍ ସି କଙ୍ଗାରୁ। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ଏ ଜିରାଫ। ଜିରାଫ ଗୋଟିଏ ଏମିତି ପ୍ରାଣୀ ଯିଏକି ରଡ଼ି କରିପାରେ ନାହିଁ। ଆଜିର ଶେଷ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ସିଂହ ପରି ଗର୍ଜନ କରେ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ଓଟ ପକ୍ଷୀ। ଏହାର ସଠିକ୍ ଆନ୍ସରଟି ହେଲା ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ରାଗିଲେ ସିଂହ ପରି ଗର୍ଜନ କରିଥାଏ।